ନମସ୍କାର, ମୁଁ ସୌଭାଗିନୀ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ଭଗବାନଙ୍କ ଲୀଳା ବିଚିତ୍ର। ପ୍ରକୃତି କିଛି ବି ତାଣ୍ଡବ ରଚିପାରେ ଯେକୌଣସି ମୁହୂର୍ତ୍ତରେ। ଗତକାଲି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମିଆ ଗ୍ରାମରେ। ଗ୍ରାମର ସତ୍ୟପ୍ରକାଶ ଦାସଙ୍କ ବାଡ଼ିରେ ଘଡ଼ଘଡ଼ି ବିଜୁଳି ଜନିତ ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଘଡ଼ଘଡ଼ି ପଡ଼ି ହଠାତ୍ ଜଳି ଯାଇଥିଲା ଗୋଟିଏ ତାଳ ଗଛ। ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ତାଳଗଛ ମୂଳରେ କେତେକ ଗାଡ଼ି ରହିଥିଲା। କିନ୍ତୁ ସୌଭାଗ୍ୟବଶତଃ ଆଉ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଖବର ମିଳିଛି।